ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି?
କେତେଟା ହେଲା?
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ।
ନା, ହେଇଯିବ।
ଆଜି ଥିଲା ସୋମବାର। ମୋର ଆଜି 16 ସୋମବାରର ପୂଜା ସରିଲା।
ଏଇଥିରେ ଦିବା ଆଣିଛନ୍ତି ଯୋଉ, ସେଇଥିରେ ବି ଭଲ ଭଲ ଅଛି ଲିପଷ୍ଟିକ୍।
ଦୀର୍ଘ 6 ମାସ ଧରିକି ଏ ପୂଜାଟି ମୋର ଚାଲିଥିଲା। ତା ଭିତରେ ଭଲ ମନ୍ଦ ସବୁ କିଛିଟା ପଡ଼ିଲା, ସେଥିପାଇଁ 6 ମାସ ଧରିକି ଚାଲିଲା।
ହେଇଗଲା, ଫଟୋଟା ଦେଲ।
ଆଜି 16 ସୋମବାର ବ୍ରତ ମୋର ଉଦଯାପିତ ହେବ। ଆଉ ଏଠି ଆମର ପ୍ରସ୍ତୁତି ଅଲରେଡ଼ି ସରିଗଲାଣି। ଆମେ ବାସ୍ ଏବେ ମନ୍ଦିର ରେଡ଼ି ହେଉଛୁ ବାହାରିବା ପାଇଁ।
ଉଁ ଚାଲିଛି, ଗଣତି ଚାଲିଛି।
ଆଉ ଚାଲନ୍ତୁ, ଆପଣଙ୍କ ସହିତ ମନ୍ଦିରରେ ହିଁ ଦେଖାହେବ।
59।
ଆସିକି ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ବି ଏଠି ପ୍ରସ୍ତୁତି ଚାଲିଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ମନ୍ଦିର ବୁଲେଇ ଦେବି। ଏହି ମନ୍ଦିରଟି ବଳଙ୍ଗାରେ, ଆପଣ ଜାଣିଥିବେ ତ, ପୁରୀ ଏରିଆରେ ଆପଣ ହେଇଥିବେ ତ ବଳଙ୍ଗା ତ ଜାଣିଥିବେ କେଉଁଠି। ଏଇଟା ହେଉଛି ବଳଙ୍ଗାର ବକ୍ରେଶ୍ୱର ମନ୍ଦିର। ଏ ମନ୍ଦିର ବିଷୟରେ, ଠାକୁରଙ୍କ ବିଷୟରେ ମୁଁ ବହୁତ ଏଇଠିକି ଆସିଲା ପରେ ହିଁ ସବୁ ଶୁଣିଲି। ବାକି ମୋର 16 ସୋମବାର ଓଷାଟା 6 ମାସ ହେଇକି ଚାଲିଥିଲା। ଆଜି ଭଲରେ ଭଲରେ ପୂଜାଟେ ମୋର ସରିଲା। ମମିର ମୋର ଏବେ ମନ୍ଦିର ବୁଲୁଛୁ ସବୁ। ମନ୍ଦିର ବୁଲିକି ତାପରେ ପୂଜା ଆରମ୍ଭ ହେଇଥିଲା। ଆଉ ଚାଲନ୍ତୁ, ମୁଁ ଏକାଥରେ ଆପଣଙ୍କୁ ସବୁ ପୂଜା ସବୁ ଜିନିଷ ଦେଖାଉଛି। ଏଠି ବାକି ବହୁତ ବାହାଘର ସବୁ ହୁଏ, ମାନେ ଆମର ନିର୍ବନ୍ଧ ହୁଏ, ସବୁ ଅଛି। ବହୁତ ପିସ୍, ମାନେ ଗାଁ ଭିତରେ ମନ୍ଦିରଟା ବହୁତ ସୁନ୍ଦର ମନ୍ଦିରଟା, ଭଲ ଲାଗେ, ମାନେ ଆତ୍ମତୃପ୍ତି ହେଇଯାଏ, ଭଲ ଲାଗେ।
ଏଇଠି ଆମେ ଅବଢ଼ା ଟିକେ ବ୍ୟବସ୍ଥା କରିଥିଲୁ, ବାସ୍ ବହୁତ କମ୍ ଲୋକଙ୍କ ପାଇଁ। ଆମେ ବାସ୍ ଆମ ଷ୍ଟାଫ୍ମାନଙ୍କ ପାଇଁ, ଥାନା ଷ୍ଟାଫ୍ମାନଙ୍କ ପାଇଁ। ବାକି mummy ବାପା ଯାହା ଆସିଥିଲେ, ବହୁତ କମ୍ ଲୋକଙ୍କ ପାଇଁ ହିଁ ମାନେ କରିଥିଲୁ। ବାକି ସବୁ ବହୁତ ବଢ଼ିଆ ଥିଲା। ସରିଲା ପୂଜା ଆମର ଭଲରେ ଭଲରେ। ବାସ୍ ଭୋକ ତ ସେତେବେଳକୁ 2:30 3ଟା ହେଲାଣି, ବହୁତ ଜୋର ଭୋକ ହେଉଥିଲା। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜି whole ଡେର blogging ଆପଣଙ୍କ ସହିତ ମୁଁ first time share କଲି। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମେ ହେଇଥିବେ, ଚ୍ୟାନେଲଟିକୁ subscribe କରିବେ। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଭିଡ଼ିଓଟିକୁ like କରି ସାଙ୍ଗସାଥିଙ୍କ ସହିତ share କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଗାମୀ ଭିଡ଼ିଓରେ, ଆଉ ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ Jagannath.